ସ୍ୱର୍ଗଦ୍ୱାରରେ କାଠ ଅଭାବ, ଶବଦାହ ହେବ କେମିତି? ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ସ୍ୱର୍ଗଦ୍ୱାର। ଏଠାରେ ଶବଦାହ କଲେ ସିଧା ମୋକ୍ଷ ପ୍ରାପ୍ତି ହୁଏ ବୋଲି ରହିଛି ବିଶ୍ୱାସ। ହେଲେ ଦିନକୁ ଦିନ ଶବ ସଂଖ୍ୟା ବଢୁଥିବାରୁ ଦାହ ସଂସ୍କାର ପାଇଁ ଅଣ୍ଟୁନି କାଠ। ସ୍ୱର୍ଗଦ୍ୱାର ପାଇଁ ପ୍ରତି ମାସରେ ଆବଶ୍ୟକ 400 ଟନ୍ରୁ ଅଧିକ କାଠ। ହେଲେ ଗତ 2-3 ବର୍ଷ ମଧ୍ୟରେ ଶବ ଆଗମନ ବୃଦ୍ଧି ଯୋଗୁଁ କାଠର ଘୋର ଅଭାବ ଦେଖିବାକୁ ମିଳିଛି। 3 ବର୍ଷ ପୂର୍ବରୁ ପ୍ରତିଦିନ ସ୍ୱର୍ଗଦ୍ୱାରରେ ଶବଦାହ ସଂଖ୍ୟା 50 ଭିତରେ ସୀମିତ ରହୁଥିଲା। ହେଲେ ଏବେ ସେହି ସଂଖ୍ୟା 100 ଅତିକ୍ରମ କରିଛି, ଯେଉଁଥିପାଇଁ କାଠ ସଙ୍କଟ ଦେଖାଦେଇଛି। ଯଦିଓ କେବଳ ଝାଉଁ କାଠରେ ଶବଦାହର ବିଧି ଚଳିଆସିଛି, କିନ୍ତୁ କାଠ ଅଭାବ ଯୋଗୁଁ ବେଳେବେଳେ ଦେଶୀ କାଠ ମିଶ୍ରଣ କରିବାକୁ ପଡୁଛି। ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ମାନେ କାଠ ସପ୍ଲାଏ ପାଇଁ ତ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ OFDC କରୁଛି, ଉଭୟ ଆମର ସ୍ୱର୍ଗଦ୍ୱାର ପାଇଁ ବି ଏବଂ ଶ୍ରୀମନ୍ଦିର ରୋଷ ପାଇଁ କରାହେଉଛି। ତ ଆମେ ତାକୁ ଯେତେଦୂର ସମ୍ଭବ ବାଲାନ୍ସ ଆଉଟ୍ କରି ସପ୍ଲାଏ ବର୍ତ୍ତମାନ କରୁଛୁ। ଏବଂ ଆମେ ବି ଜଣେଇ ରଖୁ, ବର୍ତ୍ତମାନ ବି ଆମେ ଭକ୍ତ ଆମେ ଯେଉଁ ସ୍ୱର୍ଗଦ୍ୱାରରେ ଯେଉଁ ଦାହ ସଂସ୍କାର କରିବା ପାଇଁ ବିଭିନ୍ନ ଲୋକ ଆସୁଛନ୍ତି, ଆମେ ଫିଡ଼ବ୍ୟାକ୍ ବି ନେଉଛୁ।
କଲେକ୍ଟରଙ୍କ ସହିତ ଆମେ କଥା ହେଇ କହିଦେଇଛୁ ଯେ ଶୀଘ୍ର ଏଇ କାଠର ସମସ୍ୟା ସମାଧାନ ହେବ। କିନ୍ତୁ ଶବର ଇଏଟା ଯେହେତୁ ଅଧିକରୁ ଅଧିକ ଆସୁଛି, ତେଣୁକରି କାଠର ଅଳ୍ପ ସମସ୍ୟା ଦେଖାହେଇଛି, ତାକୁ ଆମେ ଖୁବ୍ ଶୀଘ୍ର ସମାଧାନ କରିବୁ। ପ୍ରଶାସନ ଏଥିପର୍ଯ୍ୟନ୍ତ ଉଜାଗର ଅଛି।
ଓଏଫ୍ଡିସିରେ ମଧ୍ୟ କାଠ ସରିସରି ଆସୁଥିବାରୁ ନାଚାର ପାଲଟି ଯାଉଛି। ଅସ୍ତରଙ୍ଗରେ ଥିବା କାଜୁରିନା କୂପରୁ ଝାଉଁ ଗଛ ପରିମାଣ ହ୍ରାସ ପାଇଛି। ତେଣୁ ମୋଟେ କାଠ ଆବଶ୍ୟକତା ଅନୁସାରେ ଯୋଗାଇବା ସମ୍ଭବ ହେଉନାହିଁ। ଶ୍ରୀମନ୍ଦିର କୋଠଭୋଗ ଓ ସ୍ୱର୍ଗଦ୍ୱାର ପାଇଁ ପ୍ରତି ମାସରେ 500 ଟନ୍ରୁ ଅଧିକ କାଠ ଆବଶ୍ୟକ ପଡୁଛି। ତେଣୁ କାଜୁରିନା କୂପରୁ ଗଛ ସଂଖ୍ୟା ହ୍ରାସ ପାଇଥିବାରୁ ସମସ୍ୟା ଦେଖାଦେଇଛି। ସେପଟେ ଚିଲିକା ଡିଭିଜନରେ 2ଟି କାଜୁରିନା କୂପ ପ୍ରଦାନ କରାଯାଇଛି। ଏମ୍ଡି ଓ ପିସିସିଏଫ୍ଙ୍କ ସହ ଆଲୋଚନା ପରେ ଗୋଟିଏ 4000 ଗଛ ବିଶିଷ୍ଟ, ଆଉ ଗୋଟିଏ 9000 ଝାଉଁ ଗଛ ବିଶିଷ୍ଟ କୂପ ମିଳିଛି। ସେଥିରୁ କାଠ କାଟିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି କୂପରୁ ପ୍ରାୟ 600 ମେଟ୍ରିକ୍ ଟନ୍ କାଠ ଉପଲବ୍ଧ ହେବା ନେଇ ଆଶା ରଖାଯାଇଛି।
ସ୍ୱର୍ଗଦ୍ୱାରରେ ଆମେ କାଠକୁ ମଧ୍ୟ ହେଉଛନ୍ତି କାଢ଼ିପାରିବା ନାହିଁ, କାରଣ ସେ ବ୍ୟବସ୍ଥା ହିଁ ରହିବ ସେଠି। ତେଣୁ ତା ଅପେକ୍ଷା ଆମେ କିଭଳି ଭାବରେ ତାକୁ ସୁଗମ କରିପାରିବା, ତାର ଗୋଟିଏ ମାତ୍ର ଉପାୟ ହେଉଛି ପ୍ରତ୍ୟେକ ମଣିଷର ଗୋଟିଏ କର୍ତ୍ତବ୍ୟ ଅଛି, ସେ ତା ଜୀବନ କାଳ ମଧ୍ୟରେ କିଛି ବୃକ୍ଷ ସେ ଲଗାଉ, ତେବେ ଭଗବାନଙ୍କର କୃପା ମିଳିବ, ସମାଜର କଲ୍ୟାଣ ହେବ।
ଏପଟେ 1300 ଏକର ଝାଉଁ ଜଙ୍ଗଲ ନଷ୍ଟ ହୋଇଗଲା। ଅନ୍ତତଃ ସେଇଭଳି ଭାବରେ ସରକାର ଆଉ 1300 2600 ଏକର ଯଦି ଝାଉଁ ଜଙ୍ଗଲ ଲଗେଇବେ, ତାହେଲେ କାଠକୁ ଏଠି କମ୍ପେନସେଟ୍ କରିହେବ। ଏବଂ ଜନ୍ତବ ସ୍ୱର୍ଗଦ୍ୱାରରେ ଯେଉଁ ଉଦ୍ଦେଶ୍ୟରେ ଲୋକମାନେ ଆସୁଛନ୍ତି ଏବଂ ସେ ମୋର ପଇସା ଦିଆହେଉ କି ମାଗଣା ହେଉ, କିନ୍ତୁ ଲୋକ ତ କାଠରେ ଜଳା ହେବେ।
ସେପଟେ ଗୋବର ଘଷିରେ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବା କଥା ସରକାରଙ୍କ ତରଫରୁ ଆଲୋଚନା କରାଯାଉଛି, କିନ୍ତୁ ଶାସ୍ତ୍ର ଅନୁସାରେ ଏ କାର୍ଯ୍ୟ କରିବା ଅନୁଚିତ। ତେବେ ସରକାର କାଠର ସମସ୍ୟାକୁ ନେଇ କ'ଣ ବ୍ୟବସ୍ଥା କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।